ସପ୍ତମ ଶ୍ରେଣୀର ପିଲାମାନେ, ତମମାନଙ୍କ ପାଇଁ ଆଜି ଗଣିତ କ୍ଲାସ୍ର ସମସ୍ତଙ୍କୁ ସ୍ୱାଗତ। ତୁମର ଯେଉଁ ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲୁ ଯେଉଁ ପୂର୍ଣ୍ଣ ସଂଖ୍ୟାର ଗୁଣନ କାର୍ଯ୍ୟ, ଆମେ ସବୁ ଆଲୋଚନା କରିଯାଇଛୁ। ତାର ନିୟମାବଳୀ ମଧ୍ୟ ଆମେ ଆଲୋଚନା କରିଯାଇଛୁ। ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ ଯେଉଁ 1.1, ସେଇ 1.1ଟା ଆମେ ଆଲୋଚନା କରିବା। ତମେ ସବୁ ଏବେ ଏଇ କୋଭିଡ଼-19 ପାଇଁ ଘରେ ଥିବ, ଘରେ ବୁଲାବୁଲି କରିବନି। ସବୁ ଯେଉଁ ହ୍ୱାଟ୍ସଆପ୍ରେ ତୁମକୁ ପାଠପଢ଼ା ଛଡ଼ାଯାଇଛି, ସେଗୁଡ଼ା ସବୁ କରିବ ଆଉ ଅଭ୍ୟାସ କାର୍ଯ୍ୟ ମଧ୍ୟ ଖାତାରେ ସବୁ କରିବ, କରିକି ରଖିଥିବ, ନହେଲେ ହ୍ୱାଟ୍ସଆପ୍ରେ ପଠେଇବ। ସ୍କୁଲ ଖୋଲିଲେ ଆମେ ସବୁ ସଂଶୋଧନ କରିବୁ। ତଥାପି ମୁଁ ଆଜି ଅଭ୍ୟାସ କାର୍ଯ୍ୟର କିଛି ଆଲୋଚନା କରିଦେବି, ଆଉ ତମେ ରେଷ୍ଟ ପାର୍ଟକୁ ଘରେ ରହିକି କରିବ। ଦେଖ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟ ଯେଉଁ 1 ନମ୍ବର 1.1, ସେଠି 1 ନମ୍ବର କରେ ଦେଇଛି ଗୁଣଫଳ ନିର୍ଣ୍ଣୟ କର। ଆମେ 3 ଇଣ୍ଟୁ -2କୁ ଗୁଣନ କରିବା। ଯେତେବେଳେ ଆମେ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍କୁ ଗୁଣନ କରୁଛୁ, ସେତେବେଳେ ଆମର ଗୁଣଫଳ କ'ଣ ହେଉଛି? ନେଗେଟିଭ୍ ହେଉଛି, ମାଇନସ୍ ଆସିବ। ତେଣୁ 3କୁ 2ରେ ଗୁଣିଲେ 6 ହେବ, ପ୍ଲସ୍ ଇଣ୍ଟୁ ମାଇନସ୍ ସମାନ ମାଇନସ୍ ହେବ। ତେଣୁ ଗୁଣଫଳ କେତେ ହେଲା? -6 ହେଲା। ବୁଝିପାରିଲ ପିଲାମାନେ? ଖକୁ ଯିବା। -1 into 222, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ସେଇଭଳି ରେଜଲ୍ଟ ହେବ, ଗୁଣଫଳ ହେବ ମାଇନସ୍। ମାଇନସ୍ 222ର 1 ଗୁଣିଲେ 222, ତାହେଲେ ରେଜଲ୍ଟ ହେଲା -222। ଗ ନମ୍ବର ଦେଖ, -24 into -25। ଏଠି ଦେଖ ପିଲାମାନେ, ଦୁଇଟା ମାଇନସ୍କୁ ଗୁଣନ କରାହେଇଛି। ଯେତେବେଳେ ଆମେ ମାଇନସ୍ ଇଣ୍ଟୁ ମାଇନସ୍ କରିବା, ତାର ଗୁଣଫଳ ଆସିବ ପ୍ଲସ୍। ତେଣୁ ଏଠି ବି ଗୁଣଫଳରେ ଆମେ ଆଉ କେବଳ 24 ଆଉ 25କୁ ଗୁଣନ କରିଦେଲେ ଯାହା ହେଉଛୁ, ଆମେ ସେଇଆ ହିଁ ଲେଖିଛୁ, କିନ୍ତୁ ଗୁଣଫଳ ପଜିଟିଭ୍ ଆସିଛି। ସେଇଭଳି ଘ ନମ୍ବରରେ ଦେଖ, -348 into -1। ଏଠି ବି ସେଇପରି ଦୁଇଟା ମାଇନସ୍କୁ ଗୁଣନ କରାହେଇଛି, ପ୍ଲସ୍ ଆସିଛି। ତେଣୁ 348ରେ 1 ଗୁଣିଲେ 348, ପ୍ଲସ୍ 348 ଆମର ଗୁଣଫଳ ଆସିଛି। ଉଁକୁ ଯିବା। -12 into 0 into -16 is equal to କେତେ ହେବ? ଆମେ ଗୁଣଫଳ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ ନିୟମରେ ପଢ଼ିଥିଲୁ। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? ଶୂନ ହେବ। ତେଣୁ ଯେହେତୁ ଆମେ ଗୋଟେ ଶୂନକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ ବି ଶୂନ ହେବ, ଆଉ ପୂର୍ଣ୍ଣ ସଂଖ୍ୟାକୁ ଶୂନରେ ଗୁଣିଲେ ବି ତାର ଗୁଣଫଳ ଶୂନ ହେବ। ତେଣୁ ଗୁଣଫଳ ଆସିଛି ଶୂନ। ତାପରେ ଯିବା ଚ ନମ୍ବର। ଚ ନମ୍ବରର ଦେଇଛି -8 into -15 into 10। ଏଠି ଦେଖ ପିଲାମାନେ, ଦୁଇଟା ମାଇନସ୍କୁ ଗୁଣନ ହେଇଛି, ପୁଣି ସେଇ ମାଇନସ୍କୁ ପ୍ଲସ୍ ସାଙ୍ଗରେ ଗୁଣନ ହେଇଛି। ତେଣୁ ଆମେ ଏଠି ଦୁଇଟା ମାଇନସ୍ ଗୁଣନ ହେଲା, ପ୍ଲସ୍ ଆସିଗଲା। ଆଉ 15 ଗୁଣନ 8, 15 ଅଷ୍ଟା 120, 120ରେ 10 ଗୁଣିଲୁ, କେତେ ହେଲା? 1200 ହେଲା ତାର ଗୁଣଫଳ। ସେମିତି 6 ନମ୍ବର ଦେଖ, 18 into -6 into -5। ଏ କ୍ଷେତ୍ରରେ ମଧ୍ୟ ସେଇଭଳି ଦୁଇଟା ମାଇନସ୍ର ଗୁଣଫଳ ଗୁଣନ ହେଇଛି। ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ଗୁଣନ କରିଦେବା। ଦୁଇଟା ମାଇନସ୍ର ଗୁଣନ ପ୍ଲସ୍ ହେବ। ତେଣୁ ତାର ଗୁଣଫଳ 18 ଗୁଣନ 6 ଗୁଣନ 5 ସମାନ 540। ତିନିଟା ସଂଖ୍ୟାକୁ ଆମେ ଗୁଣନ କରିଦେଲୁ। ଜ ନମ୍ବର ଦେଇଛି ତିନୋଟି ମାଇନସ୍। ଦେଖ, -22 into -5 into -8। ଯେହେତୁ ଏଇ ଦୁଇଟା, ପ୍ରଥମେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା, ତା ଗୁଣଫଳରେ ତୃତୀୟ ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା। ତେଣୁ ଯେତେବେଳେ ଆମେ ଦୁଇଟା ସଂଖ୍ୟାକୁ ଗୁଣିଲୁ, ସେତେବେଳେ ପ୍ଲସ୍ ଆସିଲା। ତାକୁ ଆମେ ପୁଣି -8 ସାଙ୍ଗରେ ଗୁଣିଲୁ, ପ୍ଲସ୍ ଇଣ୍ଟୁ ମାଇନସ୍ ସମାନ ମାଇନସ୍। ଏ 22 ଇଣ୍ଟୁ 5 ଇଣ୍ଟୁ 8 ସମାନ -880 ଆସିଲା। ତାର ଗୁଣଫଳ ହେଲା ଏତିକି। ସେଇଭଳି ଝ ନମ୍ବରଟା ଦେଖ, -1 into 2 into -3 into -4। ଏଠି ଦେଖ, ଏଇ ଦୁଇଟା -1 ଇଣ୍ଟୁ 2 ସମାନ -2। -2କୁ -3 ସାଙ୍ଗରେ ଗୁଣିଲେ ତାହେଲେ ପ୍ଲସ୍ ଆସିଗଲା, +6। +6କୁ ଯେତେବେଳେ -4 ସାଙ୍ଗରେ ଗୁଣିଲେ, ସେତେବେଳେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, -24 ଆସିଗଲା। ନିୟ ଦେଖ, -7 into -5 into -8 into -1। ଏଠି କେତେଟା ମାଇନସ୍ ଗୁଣା ହେଇଛି? ଚାରୋଟି ମାଇନସ୍ ଗୁଣା ହେଇଛି। ସେଥିପାଇଁ ଆମର ରେଜଲ୍ଟ ପ୍ଲସ୍ ଆସିଛି। ଆମେ ଜାଣିଥିଲୁ, ଯଦି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାକୁ ଗୁଣାଯାଏ, ରେଜଲ୍ଟ ଆସିବ ଆମର ଗୁଣଫଳରେ ଆସିବ ମାଇନସ୍। ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାକୁ ଗୁଣାଯାଏ, ତାହେଲେ ଗୁଣଫଳ ଆସିବ ପ୍ଲସ୍। ସେ ଯେଉଁ ଯେଉଁ ନିୟମ ଗୁଡ଼ିକ ଆମେ ପଢ଼ିଥିଲୁ, ତାକୁ ଆଉ ଥରେ ମନେ ପକେଇବ। ମନେ ପକେଇକି ତାର ଗୁଣଫଳ ସବୁ ନିର୍ଣ୍ଣୟ କରିବ। ଏଟା ସେଇଥିପାଇଁ ପ୍ଲସ୍ 280 ଆସିଲା। ବୁଝିହେଲା 1 ନମ୍ବର? ତମେ ସବୁ ଯଦି ମନେ ରଖିଥିବ, ତାର ନିୟମାବଳୀ ମନେ ରଖିଥିବ, ତାହେଲେ ତମେ ନିର୍ଭୁଲ ଭାବରେ ଗୁଣଫଳ ନିର୍ଣ୍ଣୟ କରିପାରିବ। ତାପରେ ଆସିବା ଆମର 2 ନମ୍ବର। 2 ନମ୍ବର ଦେଇଛି କ'ଣ? ସତ୍ୟତା ପରୀକ୍ଷା କର। ଅର୍ଥାତ୍ ଯଦି ଏଠି ଆମର ଯୋଗ କ୍ରିୟାରେ ଗୁଣନର ବଣ୍ଟନ ନିୟମ ବ୍ୟବହାର କରିକି ଅଙ୍କଟି ଦେଇଛି। ଦେଖ ପିଲାମାନେ, ଏଠି ଦେଇଛି 18 into 7 plus -3 is equal to, ଆମେ ଯେତେବେଳେ ବଣ୍ଟନ ନିୟମ ଏଠି ପ୍ରୟୋଗ କରିବା, ସେତେବେଳେ 18 into 7 plus 18 into -3, ଏଟା ଠିକ୍ ଅଛି କି ନାହିଁ, LHS ଅର୍ଥାତ୍ left hand side is equal to right hand side ଅଛି କି ନାହିଁ, ଆମେ ସତ୍ୟତା ପରୀକ୍ଷା କରିକି ଦେଖିବା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? LHSର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ, ପୁଣି RHSର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତେଣୁ LHS ହେଲା 18 into 7 plus -3। ତେଣୁ 18 ଇଣ୍ଟୁ 7 ପ୍ଲସ୍, ଯେହେତୁ ଏଟା ବନ୍ଧନୀ ମଧ୍ୟରେ ଅଛି, ତେଣୁ ଆ କାମ ଆଗେ କରିବା। 7 plus -3 is equal to 4। ତାହେଲେ 18 into 4 is equal to 72। ତାପର ଷ୍ଟେପ୍ଟା ଦେଖିବା। 18 into 7 plus 18 into -3। 18 into 7ଟା 126, ଆଉ 18 ଇଣ୍ଟୁ -3ଟା -54। ତାହେଲେ 126 ଆଉ ପ୍ଲସ୍ -54, ତାର ମୂଲ୍ୟ ଆସୁଛୁ ସେହି 72। ତାହେଲେ LHS ବି 72। LHS left ବାମ ପଟରେ ଯେଟା ଅଛି, ସେ ତାର ଗୁଣଫଳ ବା ତାର ବି 72, ଡାହାଣ ପଟର ମୂଲ୍ୟ ବି 72 ଆସିଲା। ତେଣୁ ଆମେ ଏଠି ପ୍ରମାଣ କଲେ କ'ଣ? ଅତଏବ LHS is equal to RHS। ଏଇଟା ନିହାତି ଭାବରେ ତାହେଲେ ଏ ନିୟମଟି ସତ୍ୟ, ଏ ନିୟମରେ ସତ୍ୟତା ରହିଛି। ଆଉ ସେଇ ଅନୁସାରେ ଆମେ ଗୁଣନ କ୍ରିୟା ଗୁଡ଼ିକ ଅତି ସହଜରେ କରିପାରିବା। ସେଇଭଳି ଖ ନମ୍ବରଟା ଦେଇଛି ଦେଖ, -24 into -6 plus -3। ସେଇଭଳି ତୁମେ ଦେଖ, -20 LHSର ଏଇଟା ଦେଇଛି, RHSର ଦେଇଛି -24 into -6 plus -24 into -3। ସେଇଭଳି LHSର ମୂଲ୍ୟ ନିରୂପଣ କରାଗଲା ସମାନ 216। ସେଇଭଳି RHSର ମୂଲ୍ୟ ନିରୂପଣ କରାହେଇଛି ସେଇ 216। ତେଣୁ ଆମେ ଏଠି କ'ଣ କହିପାରିବା ଯେ LHS is equal to RHS। ବାମ ପଟରେ ଯେଉଁ ଅଛି ଗୁଣନ କ୍ରିୟାଟା, ତାର ମୂଲ୍ୟ ଯାହା, ଡାହାଣ ପଟରେ ଯେଉଁ ଅଛି ତାର ମୂଲ୍ୟ ବି ସେଇଆ। ତେଣୁ ଯୋଗ କ୍ରିୟାର ବଣ୍ଟନ ନିୟମ ଅନୁସାରେ ଆମେ ଗଣିତକୁ ସମାଧାନ କରିପାରିବା। ହେଲା ପିଲାମାନେ? ତାପରେ ଦେଖିବା 3 ନମ୍ବରଟା ତୁମର ଯେଉଁ ପ୍ରଶ୍ନ ଦେଇଛି। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଇଛି, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ ହେବ? -1କୁ ଏର ଗୁଣିବା, ଶୂନ ହେଇନଥିବ ଏଟା। ଦେଖ ପିଲାମାନେ, 3 ନମ୍ବରଟା ଦେଇଛି କ, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏ, ମାନେ -1କୁ ଏରେ ଗୁଣିଲେ ତାର ଗୁଣଫଳ କେତେ ହେବ ପିଲାମାନେ? ମାଇନସ୍ ଏ ନିଶ୍ଚିତ ଭାବରେ ହେବ। ଏଠି ମୁଁ ବି ଲେଖିଦେଇଛି -1 ଇଣ୍ଟୁ ଏ ସମାନ ମାଇନସ୍ ଏ। ସେଇଭଳି ଖ ନମ୍ବରଟା ଦେଖ ଦେଇଛି, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? କେଉଁ ପୂର୍ଣ୍ଣ ସଂଖ୍ୟା ମାଗିଛି ସେଟା, କିନ୍ତୁ ତାର ଉତ୍ତର ଦେଇଦେଇଛି। ଏଠି କ'ଣ ଦେଇଛି? -34। କେଉଁ ସଂଖ୍ୟାକୁ -1 ଦ୍ୱାରା ଗୁଣିଲେ -34 ହେବ? ନିଶ୍ଚିତ ଭାବରେ ଏଇଠି ଦେଖ, 34 ଇଣ୍ଟୁ -1 ସମାନ -34। ଏଇଟା ହେବ ଆନ୍ସର୍ 34କୁ।
କାହିଁକି ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍କୁ ଗୁଣିଲେ ଗୁଣଫଳ ମାଇନସ୍ ହେବ। ନେକ୍ସଟ ଆନ୍ସର୍ ଦେଇଛି 42। ତାହେଲେ କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ ୱାନ୍ରେ ଗୁଣିଲେ 42 ହେବ? ମାଇନସ୍ 42କୁ। ଦେଖ, -42 into -1, ଦୁଇଟା ଯାକ ମାଇନସ୍ ମିଶିକି ପ୍ଲସ୍ 42। ସେଇଭଳି କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ ୱାନ୍ ଦ୍ୱାରା ଗୁଣିଲେ ଜିରୋ ମିଳିବ? ଜିରୋକୁ। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଜିରୋ ଦ୍ୱାରା ଗୁଣିଲେ ଗୁଣଫଳ ଜିରୋ ମିଳିବ। ଏଟା ଗଲା ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆସିବା ଆମେ 4 ନମ୍ବର। 4 ନମ୍ବର ଦେଇଛି ଦେଖ, -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ ପରୀକ୍ଷା କର, -1 into -1 is equal to 1। ଦେଖ, -1 into 5 is equal to -5, ସେଟା ଆମକୁ ଦେଇଛି। ସେଇଠୁ ଆମେ କରି କରି ଯିବା -1 ଇଣ୍ଟୁ -1 ପର୍ଯ୍ୟନ୍ତ। ଏଇଠି ଦେଖ, -1 ଇଣ୍ଟୁ 4, ଗୋଟେ ଗୋଟେ କମେଇଲେ -1 ଇଣ୍ଟୁ 4 ସମାନ -4। -1 ଇଣ୍ଟୁ 3, ଏଠି କମି କମି ଗଲା ବେଳକୁ ଏଠି ବଢ଼ି ବଢ଼ି ଯାଉଛି। ଦେଖ, -1 into 3 is equal to -3, -1 into 2 is equal to -2, -1 into 1 is equal to -1, -1 into 0 is equal to 0। ଏଇଠି କମି କମି ଆସୁଛି, ଏଠି ଗୁଣଫଳ ବଢ଼ି ବଢ଼ି ଯାଉଛି। ତାହେଲେ ମାଇନସ୍ ୱାନ୍ର ମାଇନସ୍ ୱାନ୍ ଯେତେବେଳେ ଗୁଣା ହେଉଛି, ସେତେବେଳେ ୱାନ୍ ଆସୁଛି। ଏଇଭଳିଆ ତୁମେମାନେ ପ୍ରମାଣ କରିକି ଦେଖେଇଦେବ। ଏତିକ ଥିଲା ଆମର ଆଜିର କ୍ଲାସ୍ର ଆଲୋଚନା। ଆଉ 5 ନମ୍ବରଠୁ ତୁମେ କରିବା ପାଇଁ ଚେଷ୍ଟା କରିବ। ଯେଉଁଠି ତୁମର ଡାଉଟ୍ ହେବ, ମୋତେ ହ୍ୱାଟ୍ସଆପ୍ରେ ଲେଖିକି ପଠେଇବ, ମୁଁ ତା'ର ସମାଧାନ ତୁମକୁ କହିଦେବି। ଧନ୍ୟବାଦ ପିଲାମାନେ, ତୁମେ ଯେଉଁ ଏତିକି ଧୈର୍ଯ୍ୟର ସହିତ ଶୁଣିଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।